ସୁଣ୍ଠଳ ଗ୍ରାମ ହନୁମାନ ସ୍ଥାନ, ସିଦ୍ଧପୀଠ ସେଇ ଜାଣରେ ରାମ। କିଛି କାଳ ତହିଁ ଗୁପତ ଥିବ, କାଳେ ଭକତମ କରିବ ଠାବ। ଦିବ୍ୟ ପ୍ରସାଦ ତହିଁ ନିର୍ବାହ ହେବ, ଯାଗ ଯଜ୍ଞ ତର୍ପଣ ହେବ। ଆମର ବର୍ଷକୁ ଥରେ ମାଘ ସପ୍ତମୀ ବୁଡ଼ ହୁଏ। ଏଇ ବୁଡ଼କୁ ଅନୁକରଣ କରିକି କିଛି ପିଲାଏ ରାମଚରିତ ମାନସ ଆରମ୍ଭ କରିଥିଲେ। ତ 32-33 ବର୍ଷ ପ୍ରାୟ ହେଇଗଲାଣି। ରାମଚରିତ ମାନସରେ ପାରାୟଣ ହୁଏ ଦିନରେ, ରାତିରେ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଆଉ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଏକଜୁଟ ହୁଅନ୍ତି, ପ୍ରବଚନ ଶୁଣନ୍ତି ଏବଂ ପ୍ରସାଦ ସେବନ କରିକି ନିଜ ଯାହା ବାଟରେ ଯେଝା ଯାଆନ୍ତି।
ନଦୀ କୂଳରେ ମନ୍ଦିର ଅଛି, ତାର ମାହାତ୍ମ୍ୟ ଅଛି କି କଣ ପାଇଁ?
ନିଶ୍ଚିତ ମାହାତ୍ମ୍ୟ ଅଛି। ଇଏ ହଉଛନ୍ତି ସିଦ୍ଧ ହନୁମାନ। ଆମର ଓଡ଼ିଶାରେ ଆଉ କୌଣସି ଜାଗାରେ ନାହାନ୍ତି ସିଦ୍ଧ ହନୁମାନ। ଅଚ୍ୟୁତ ସିଦ୍ଧ ହନୁମାନଙ୍କୁ ଜଗନ୍ନାଥଙ୍କର ଆଜ୍ଞାରେ ସିଦ୍ଧ ହନୁମାନଙ୍କୁ ଜାଣି ବା ଜଗନ୍ନାଥଙ୍କ ଆଜ୍ଞାରେ ଛୋଟବେଳେ ଅଚ୍ୟୁତ ଆସିକିରି ଏଠି ସିଦ୍ଧି ଲାଭ କରିଥିଲେ। ସେଥିପାଇଁ ଇଏ ସିଦ୍ଧପୀଠ। ଅଚ୍ୟୁତ ମଧ୍ୟ ମାଳିକାରେ ଲେଖିଛନ୍ତି ଯେ ଇଏ ସିଦ୍ଧପୀଠ ବୋଲି।
ମନ୍ଦିର ଆମର ତ 2002ରେ ଆରମ୍ଭ ହେଇ 3ରେ ପ୍ରତିଷ୍ଠା ହେଇଛନ୍ତି। କିନ୍ତୁ ବିଗ୍ରହ ଯୋଉ ରହିଛନ୍ତି ହନୁମାନଜୀ, ଏଟା ଯୁଗବାଦ କଥା। କୋଉ ଯୁଗରେ ରହିଛନ୍ତି ଅବଶ୍ୟ ଆମେ କହିପାରୁନୁ, ତାଙ୍କର ଠିକଣା ଆମେ ଜାଣିନୁ, କିନ୍ତୁ ଯୁଗବାଦ କଥା। ଆଉ ଏବେ 2002ରେ ଏ ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଜଣେ ସନ୍ନ୍ୟାସୀ ଜଣେ ଢେଙ୍କାନାଳ ଭୁବନରୁ ସେ ହଠାତ୍ ଆସି ପହଞ୍ଚିଲେ। ସେ ଏଠି ଆସି ପହଞ୍ଚିକି ଆମ ସହିତ ଯୋଗାଯୋଗ ହେଲା। ସେ କହିଲେ, ଏଠି ଓଡ଼ିଆରେ ଆମେ ରାମଚରିତ ମାନସ କରିବା। ଏଟା ହଉଛି 94 ମସିହା ପୂର୍ବ କଥା। ତାପରେ ଆମେ ବି ଆଗରୁ ଟିକେ ଖୁସି ଥିଲୁ, ଯାହା ହଉ ରାମଚରିତ ମାନସ କରିବା ପାଇଁ ଉଦ୍ୟମ ଥିଲା। ତାପରେ ସେ ଯେହେତୁ ଆସି ପହଞ୍ଚିଲେ, ଆମକୁ ଗୋଟେ ସୁଯୋଗ ମିଳିଲା। ତାପରେ ଆମେ ତାଙ୍କୁ କଥା ଦେଲୁ ଯେ ଆପଣ କାର୍ଯ୍ୟକ୍ରମ କରିବେ, ଆମେ ସହଯୋଗ କରିବୁ। ଆଉ ତାପରେ ଏ ଜାଗାରେ ଘର ଫର ଏମିତି କିଛି ନଥିଲା। ତାପରେ ଏଠି ଘର ତିଆରି କରି ବରଳା ଗଛ 10-25ଟା ହାଣି ଠାକୁରଙ୍କ ଘର, ତାପରେ ତାଙ୍କ ରହିବା ଘର, ଏସବୁ କରିକି କାମ କାର୍ଯ୍ୟକ୍ରମ ହଉଥିଲା। ତାପରେ ଏବେ କାଳକ୍ରମେ ପିଲାମାନେ ଲାଗି, ଅଞ୍ଚଳବାସୀ ଲାଗିକି ଏଇ କୋଠା ଫୋଠା କରି ତାର ମନ୍ଦିର ବି ନିର୍ମାଣ ହେଲା 2002ରେ, 3ରେ ପ୍ରତିଷ୍ଠା ହେଲେ। ତାପରେ ରଘୁ
ପ୍ରଭୁ ଅଛନ୍ତି, ତାର ଯୋଉ ମାହାତ୍ମ୍ୟ ଅଛି, ନଦୀ କୂଳରେ କାହିଁକି ରହିଛନ୍ତି?
ନଦୀ କୂଳରେ ଆମର ନଦୀ କୂଳରେ ଏକ ହନୁମାନଜୀ ସ୍ୱତନ୍ତ୍ର। ଆମର ଗୋଟେ ଜଙ୍ଗଲ ଥିଲା ଏଠି, ସୁଣ୍ଠଳ ଜଙ୍ଗଲ ବୋଲି ଗୋଟେ ନାଁ ଥିଲା, 6-7 ଏକର। ସେ ଜଙ୍ଗଲ ଭିତରେ ରହିକି ଏଇ ଜାଗାରେ ସ୍ଥିତିବାନ, ମାନେ ତାଙ୍କର ସ୍ଥିତି ହେଇଛି। ଆଚ୍ଛା, ତାପରେ ଚିତ୍ରତୋଳା ନଦୀ ପୁଣ୍ୟତୋୟା ନଦୀ, ଆଉ ସେ ନଦୀ କୂଳରେ ଆପଣ ଦେଖିବେ ଆରମ୍ଭରୁ ପାରାଦୀପ ପର୍ଯ୍ୟନ୍ତ ସବୁ ବାଙ୍କେରେ ପ୍ରାୟ ଠାକୁରାଣୀ ସବୁ ଅଛନ୍ତି। ଏଇଟା ଚିତ୍ରତୋଳା ପୁଣ୍ୟତୋୟା ନଦୀ। ଏ ନଦୀରେ ଗଙ୍ଗାଠୁ 100 ବର୍ଷ ବଡ଼ ବୋଲି ପ୍ରମାଣ ଅଛି। ତେଣୁକରି ଏ ଜାଗାରେ ଏମିତି ଦେବତା ମାନଙ୍କ, ଦେବୀ ମାନଙ୍କର
ଆପଣ ଏତେ ବର୍ଷ ହେଲା ଏଠି ଠାକୁରଙ୍କ ପାଖରେ କହିବେ, ଅନୁଭୂତି କଣ ଅଛି ଠାକୁରଙ୍କ?
ଆଜ୍ଞା। ଅନୁଭୂତି ଆଜ୍ଞା, ଏ ଜାଗାରେ ଯିଏ ଆମର ପିଲା ଛୁଆ ପାଇନାହାନ୍ତି, ସେ ପାଇଛନ୍ତି। କ୍ୟାନ୍ସର ରୋଗୀ, କ୍ୟାନ୍ସର ରୋଗ ହଉଛି ଆମର ସଂସାର ହଉଛି ବଡ଼ ରୋଗ। ତା ଦେହରେ କ୍ୟାନ୍ସର ରୋଗରେ ଆରୋଗ୍ୟ ହେଇଛନ୍ତି। ଆମର ବିଶେଷ କରି ଏଇ ପୀଠର ପୂଜକ, ପ୍ରଥମ ପୂଜକ, ତାଙ୍କୁ କ୍ୟାନ୍ସର ହେଇଥିଲା ଆଉ ତାଙ୍କୁ ମାସେ ସମୟ ଦେଇଥିଲେ ଡକ୍ଟରମାନେ। କିନ୍ତୁ ଠାକୁରଙ୍କର କୃପା ଏଭଳି ହେଲା, ସେ 6 ବର୍ଷ ବଞ୍ଚିଲେ। ମାସକରୁ 6 ବର୍ଷ ବଞ୍ଚିଲେ, ତାପରେ ଦେହାନ୍ତ ହେଲେ। କିନ୍ତୁ ଏଇସବୁ କୃପା ରହିଛି। ତାପରେ ପ୍ରାୟ ବହୁ ଲୋକ ପିଲା ଛୁଆ ଯାହାର ନ ହେଇଛନ୍ତି, ସେ ଜାଗାରେ ଆସି ଗୁଆ ନଡ଼ିଆ ବସେଇଛନ୍ତି। ଆମେ ତାଙ୍କୁ ପରାମର୍ଶ ଦେଇଛୁ ଆଉ ସେମାନଙ୍କୁ ବି ପିଲା ଛୁଆ ହେଇଛନ୍ତି। ତାପରେ ଘର ବି କାହାର ଡିଷ୍ଟର୍ବ ହଉଛି, ଘର କରିପାରୁନାହାନ୍ତି, ଏସବୁ ବାବଦରେ ସ୍ୱତନ୍ତ୍ର ଏ ଜାଗାରେ ଆସିକି ଆମ ସହିତ ଯୋଗାଯୋଗ କରି ଠାକୁରଙ୍କ ନୀତି ନିୟମରେ ରହି ସେମାନଙ୍କର ଘର କାର୍ଯ୍ୟକ୍ରମ କରୁଛନ୍ତି। ପ୍ରାୟ ସବୁ କିଛି ଯାହା ବି ଅଛି।